Welcome students, ଆଜିଠାରୁ ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା। ଏଥିରେ ଆମେ ପୂର୍ବ ବର୍ଷର ସମସ୍ତ ଜିକେ କୋଶ୍ଚିନ୍ ଆଲୋଚନା କରିବା। ଆଜି ପ୍ରଥମ ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ଏଗୁଡ଼ିକ ସବୁ ରେଲୱେ ଏକ୍ଜାମରେ ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଇ ସିରିଜ୍ ଦ୍ୱାରା ଆପଣମାନଙ୍କ ଅନୁମାନ ଲାଗିଯାଉ ଯେ କିଭଳି କୋଶ୍ଚିନ୍ ସବୁ ଏକ୍ଜାମରେ ଆସୁଛି। The plan to transfer power to Indians and partition of the country was laid down in the. ତାହେଲେ ବ୍ରିଟିଶମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିଥିଲେ ଏବଂ ଭାରତକୁ ଦୁଇ ଭାଗ କରିଦେଇଥିଲେ, ଗୋଟେ ଭାରତ ଆଉ ଗୋଟେ ପାକିସ୍ତାନ। ତାହେଲେ ଏଇସବୁ କାର୍ଯ୍ୟ କରିଥିଲେ କେଉଁ ପ୍ଲାନ୍ ଅନୁସାରେ ନା ମାଉଣ୍ଟ ବେଟନ୍ ପ୍ଲାନ୍ ଅନୁସାରେ ଏଇସବୁ କାର୍ଯ୍ୟ ବ୍ରିଟିଶମାନେ କରିଥିଲେ। ତ chairman of drafting committee was, ତାହେଲେ ଡ୍ରାଫ୍ଟିଂ କମିଟିର ସଭାପତି କିଏ ଥିଲେ ନା ବି.ଆର୍. ଆମ୍ବେଦକର। ମନେ ରଖନ୍ତୁ, ଭୀମରାव ଆମ୍ବେଦକର, ଯିଏକି ଡ୍ରାଫ୍ଟିଂ କମିଟିର ସଭାପତି ଥିଲେ। The first statute for the governance of India under the direct rule of British government was. ତାହେଲେ ପ୍ରଥମ ଥର ପାଇଁ ଭାରତର ଶାସନ ପ୍ରକ୍ରିୟାଟା ବ୍ରିଟିଶ ସରକାରଙ୍କ ହାତକୁ କେବେ ଯାଇଥିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858। ମନେ ରଖନ୍ତୁ, ଯେତେବେଳେ 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା, ସିପାହୀ ବିଦ୍ରୋହ ପରେ ଗୋଟେ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ବା ଭାରତ ସରକାର ଭାରତ ଶାସନ ଆଇନ 1858 ମସିହା ଆସିଥିଲା। ଭାରତ ଶାସନ ଆଇନ 1858 ଅନୁସାରେ ଭାରତର ଶାସନ ବ୍ୟବସ୍ଥାଟା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବ୍ରିଟିଶ ସରକାର ନେଇଥିଲେ। Next, the Christian missionary were allowed to spread their religion in India under the. ତାହେଲେ ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ମାନେ, ଖ୍ରୀଷ୍ଟିଆନ ମିଶନାରୀ କହିଲେ ଧର୍ମଯାଜକ, ଯେଉଁ ଖ୍ରୀଷ୍ଟିଆନ ଯେଉଁ ଧର୍ମ ପ୍ରଚାରକ ମାନେ, ସେମାନେ ଭାରତରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଅଧିକାର କେବେ ପାଇଥିଲେ ନା ଚାର୍ଟର ଆକ୍ଟ 1813। ତାହେଲେ 1813 ମସିହା ଚାର୍ଟର ଆକ୍ଟ ଅନୁସାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ ଭାରତରେ ଧର୍ମ ପ୍ରଚାର କରିବା ପାଇଁ ପୂର୍ଣ୍ଣ ଅଧିକାର ପାଇଥିଲେ। The provision related to equal justice and free legal aid is laid down under. ତାହେଲେ ଇକ୍ୱାଲ୍ ଜଷ୍ଟିସ୍, ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ଏବଂ ସମସ୍ତଙ୍କ ପାଇଁ ସରକାର ଯେଉଁ ଫ୍ରିରେ ଗୋଟେ ଓକିଲ ଯୋଗାଇ ଦେବେ କେସ୍ ସମୟରେ, ଗରିବ ଲୋକ ଯେଉଁମାନେ ଦେଇପାରୁନାହାନ୍ତି ଓକିଲ, ସେଟା ଆର୍ଟିକଲ 339 ଏମ୍ରେ ଅଛି। ମାତ୍ର ଏଇଟା directive principle of state policy ଅଣ୍ଡରରେ ଆସୁଛି, ତେଣୁ ସରକାର ଏଥିପାଇଁ ବାଧ୍ୟ ନୁହନ୍ତି, କିନ୍ତୁ ଦେବାର ବ୍ୟବସ୍ଥା ସମ୍ବିଧାନରେ ଅଛି। Next, the seats of Lok Sabha were increased from 525 to 545. ତାହେଲେ ଲୋକସଭାର ଯେଉଁ ସଭ୍ୟ ସଂଖ୍ୟା 525ରୁ 545କୁ ବୃଦ୍ଧି କରାଯାଇଥିଲା। ତାହେଲେ ଏଇଟା କେଉଁ ଆଇନ ଅନୁସାରେ ହେଇଥିଲା ନା 31 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1973। ତାହେଲେ 1973 ମସିହାରେ 31ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଲୋକସଭାର ସଭ୍ୟ ସଂଖ୍ୟା 525ରୁ 545କୁ ବୃଦ୍ଧି କରାଯାଇଥିଲା। ମାତ୍ର ବର୍ତ୍ତମାନ ଯେଉଁ ଭାରତର ଲୋକସଭା ସଭ୍ୟ ସଂଖ୍ୟା ଅଛି 550, ତାହେଲେ ଏଇଟା କେଉଁଟା ନା 1971 ମସିହା ଜନଗଣନା ଅନୁସାରେ ଏଇ ଲୋକସଭାର ସଭ୍ୟ ସଂଖ୍ୟାଟା ଏବେ ସୁଦ୍ଧା ଅଛି, ସେଇଟା ଏବେ ପର୍ଯ୍ୟନ୍ତ ଚାଲୁଅଛି, ମାତ୍ର ଆଗକୁ ଏହା ବଢ଼ିବାର ସମ୍ଭାବନା ଅଛି। Next, Sindhi language included as the 15th regional language in eighth schedule by. ତାହେଲେ ସିନ୍ଧି ଭାଷାଟା ଭାରତୀୟ ସମ୍ବିଧାନରେ 15ତମ ଆଞ୍ଚଳିକ ଭାଷା ରୂପେ ମାନ୍ୟତା ପାଇଥିଲା, ଅଷ୍ଟମ ଅନୁଚ୍ଛେଦରେ ଉଲ୍ଲେଖ ଅଛି। ତାହେଲେ ଏଇ ଅଷ୍ଟମ ଅନୁଚ୍ଛେଦରେ ସିନ୍ଧି ଭାଷାକୁ 15ତମ ଆଞ୍ଚଳିକ ଭାଷା ରୂପେ କେବେ ଯୋଗ କରାଯାଇଥିଲା ନା 1967 ମସିହାରେ 21ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସିନ୍ଧି ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଯୋଗ କରାଯାଇଛି, ମନେ ରଖିବେ। Goa made a full fledged state with a state assembly by. ତାହେଲେ ଗୋଆ ଗୋଟେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ରାଜ୍ୟର ମାନ୍ୟତା କେବେ ପାଇଲା ନା 56th Constitutional Amendment Act 1987। ତାହେଲେ 1987 ମସିହାରେ 56ତମ ସମ୍ବିଧାନ ସଂଶୋଧନ, 56ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 1987 ମସିହାରେ ଗୋଆକୁ ଗୋଟେ ସ୍ୱତନ୍ତ୍ର ବା ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିଥିଲା ଏବଂ ଭାରତର 25ତମ ରାଜ୍ୟ ରୂପେ ଗୋଆ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। National Advisory Council is not a constitutional body. ତାହେଲେ ଯେଉଁ ନ୍ୟାସନାଲ୍ ଆଡ଼ଭାଇଜରୀ କାଉନସିଲ୍ ରହିଲା, ଏଟା ଗୋଟେ ସାମ୍ବିଧାନିକ ବଡି ନୁହେଁ। Next, the Constitution empowers the Parliament to form a new state by altering the boundaries of existing states under. ତାହେଲେ ଯେଉଁ ସଂସଦର ଅଧିକାର ଅଛି ଯେ ସଂସଦ ଯଦି ପାର୍ଲାମେଣ୍ଟରେ ଯେଉଁ ଚାହିଁବ ଗୋଟେ ନୂଆ ରାଜ୍ୟ ଗଠନ କରିପାରିବ କିମ୍ବା ରାଜ୍ୟର ବାଉଣ୍ଡ୍ରି ବା ସୀମାରେଖା ମଧ୍ୟ ପରିବର୍ତ୍ତନ କରିବ। ତାହେଲେ ଏଇଟା ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦକୁ ଏଇ ପାୱାର ଦିଆଯାଇଛି ନା ଆର୍ଟିକଲ 3, ଭାରତ ସମ୍ବିଧାନର ତୃତୀୟ ଧାରା ଅନୁସାରେ ସଂସଦକୁ ଏଇ ପାୱାର ଦିଆଯାଇଛି, ନୂଆ ରାଜ୍ୟ ଗଠନ କରିବ କିମ୍ବା ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବ।
The authorized person to decide over a dispute regarding disqualification of a member of parliament is? ତାହେଲେ ଭାରତ ସଂସଦର ଯେଉଁ ସଭ୍ୟମାନେ ଅଛନ୍ତି, ଏମ୍ପି ମାନେ ଅଛନ୍ତି, ମେମ୍ବର ଅଫ୍ ପାର୍ଲାମେଣ୍ଟ, ସେମାନଙ୍କ ପଦକୁ ଅବୈଧ ଘୋଷଣା କରିବ ବା ସେମାନଙ୍କ ପଦକୁ ସମାପ୍ତ କରିପାରିବ କିଏ ନା ପ୍ରେସିଡେଣ୍ଟ। କେବଳ ପ୍ରେସିଡେଣ୍ଟ ଚାହିଁଲେ ଏହା କରିପାରିବେ। Next, the part of the constitution that reflects the mind and idea to the framework. ତାହେଲେ ସମ୍ବିଧାନର କେଉଁ ଭାଗଟା ଯେଉଁଟାକି ସମ୍ବିଧାନ ଯେଉଁମାନେ ନିର୍ମାଣ କରିଛନ୍ତି, ପ୍ରସ୍ତୁତ କରିଛନ୍ତି, ସେମାନଙ୍କର ଆଇଡ଼ିଆଟା ରିଫ୍ଲେକ୍ଟ ହେଉଛି ନା ପ୍ରିଏମ୍ବୁଲ୍। ତାହେଲେ ସମ୍ବିଧାନର ପ୍ରିଏମ୍ବୁଲ୍ ବା ମୁଖବନ୍ଧରେ ସମ୍ବିଧାନ ପ୍ରସ୍ତୁତକର୍ତ୍ତାଙ୍କ ଆଇଡ଼ିଆ ସବୁ ରିଫ୍ଲେକ୍ଟ ହେଉଛି। ତାହେଲେ ମନେ ରଖିବେ, ଏ ଯେଉଁ ପ୍ରିଏମ୍ବୁଲ୍କୁ ହାର୍ଟ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନର ଆତ୍ମା କହିଛନ୍ତି କିଏ ନା ଜବାହରଲାଲ ନେହେରୁ କହିଛନ୍ତି। ମାତ୍ର ବି.ଆର୍. ଆମ୍ବେଦକର କ'ଣ କହିଛନ୍ତି ନା 32 ଧାରାକୁ heart and soul of Indian constitution କହିଛନ୍ତି। ଏଇ ଦୁଇଟି ପଏଣ୍ଟ ମନେ ରଖିବେ, ଏକ୍ଜାମ୍ ପାଇଁ most important. The ex officio chairman of Rajya Sabha. ତାହେଲେ ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାଏ ନା ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତାହେଲେ ଭାରତର ଉପରାଷ୍ଟ୍ରପତି ରାଜ୍ୟସଭାରେ ସଭାପତିତ୍ୱ କରିଥାନ୍ତି। ସେମିତି ଲୋକସଭାରେ କିଏ ନା ବାଚସ୍ପତି ସଭାପତିତ୍ୱ କରିଥାନ୍ତି। The schedule of the Constitution of India that contains special provision for the administration and control of schedule area several states. ତାହେଲେ ରାଜ୍ୟର କିଛି ଅଞ୍ଚଳକୁ ସ୍ୱତନ୍ତ୍ର ଅଞ୍ଚଳ ରୂପେ ଘୋଷଣା କରାଯାଇବା, ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି। ତାହେଲେ ଏଇଟା ସମ୍ବିଧାନର ଫିଫ୍ଥ ସେଡ୍ୟୁଲ୍ ବା ପଞ୍ଚମ ସେଡ୍ୟୁଲ୍ ଅନୁସାରେ ଏସବୁ ପାୱାର ଦିଆଯାଇଛି କିଛି ଅଞ୍ଚଳକୁ। The Government of India Act 1935 vested the residuary power in the. ତାହେଲେ ଯେଉଁ ଭାରତ ଶାସନ ଆଇନ, 1935 ମସିହା ଭାରତ ଶାସନ ଆଇନ, ଏଇ ଆଇନ ଅନୁସାରେ ରିସିଡୁଆରୀ ପାୱାରଟା କାହାକୁ ଦିଆଯାଇଛି ନା ଗଭର୍ଣ୍ଣର ଜେନେରାଲକୁ ଦିଆଯାଇଛି। ରିସିଡୁଆରୀ କହିଲେ ଯେଉଁ ପାୱାରଟା କ'ଣ ନା ସମ୍ବିଧାନରେ ଉଲ୍ଲେଖ ନାହିଁ, ଗୋଟେ ନୂଆ ବିଷୟ ଆଡ଼୍ କରାଯିବ। ତାହେଲେ ଏଇସବୁ ନୂଆ ବିଷୟ ଆଡ଼୍ କରାହେଲେ ସେଇ କ୍ଷମତାଟା ଗଭର୍ଣ୍ଣର ଜେନେରାଲଙ୍କ ପାଖରେ ରହିବ। The design of the national flag adopted by the Constitution Assembly of India. ତାହେଲେ ଭାରତୀୟ ଯେଉଁ ଜାତୀୟ ପତାକାର ଡିଜାଇନଟା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା କେବେ ସ୍ୱୀକୃତି ପାଇଥିଲା ନା ଜୁଲାଇ 1947। ମନେ ରଖନ୍ତୁ, ଜୁଲାଇ 22, 1947 ମସିହା ଜୁଲାଇ 22 ତାରିଖରେ ଭାରତୀୟ ଜାତୀୟ ପତାକାକୁ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ସ୍ୱୀକୃତି ଦିଆଯାଇଥିଲା। ତାହେଲେ ଏଇ ଭାରତୀୟ ଜାତୀୟ ପତାକାଟା ଡିଜାଇନ୍ କିଏ କରିଥିଲେ ନା ପିଙ୍ଗାଲି ଭେଙ୍କୟା ନାମକ ଜଣେ ଆନ୍ଧ୍ରପ୍ରଦେଶର ବ୍ୟକ୍ତି, ଯିଏକି ଏହାର ଡିଜାଇନ୍ କରିଛନ୍ତି। Parliament form government real power of the state vested in. ତାହେଲେ ଭାରତ ଯେଉଁ ସଂସଦୀୟ ଶାସନ ବ୍ୟବସ୍ଥାରେ ପ୍ରକୃତ କ୍ଷମତା କାହା ହାତରେ ଥାଏ ନା Council of Minister head by Prime Minister. ତାହେଲେ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳ ପାଖରେ ପ୍ରକୃତ କ୍ଷମତା ଥାଏ। ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ତାହେଲେ ଏଇ ତିନୋଟି ଶବ୍ଦ ଯେଉଁ ଭାରତୀୟ ସମ୍ବିଧାନରେ ଯୋଡ଼ା ହେଇଛି, ଏଇଟା କେଉଁଠୁ ଆସିଛି ନା ଫ୍ରେଞ୍ଚ ରେଭଲ୍ୟୁସନ୍। ମନେ ରଖନ୍ତୁ, ଫରାସୀ ବିପ୍ଳବରୁ ଆସିଥିଲା। ଫରାସୀ ବିପ୍ଳବ ଯେଉଁ ହେଇଥିଲା 1789 ମସିହା, ଫ୍ରେଞ୍ଚ ବିପ୍ଳବରୁ ଆସିଛି ତିନୋଟି ଶବ୍ଦ, ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟି ଭାରତୀୟ ସମ୍ବିଧାନରେ ଯୋଗ ହୋଇଛି। In Rajya Sabha, the President can nominate. ତାହେଲେ ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣଙ୍କୁ ମନୋନୀତ କରିପାରିବେ ନା 12 ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିଥାନ୍ତି। The salary of the judges of the Supreme Court are drawn from the. ତାହେଲେ ଯେଉଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରହିଲେ ବା ସମସ୍ତ ଯେଉଁ ଜଜ୍ ରହିଲେ, ସେମାନଙ୍କୁ ଯେଉଁ ଦରମା ଦିଆଯାଉଛି, ଏଇଟା କେଉଁ ପାଣ୍ଠିରୁ ଦିଆଯାଉଛି ନା କନସୋଲିଡେଟେଡ୍ ଫଣ୍ଡ। ତାହେଲେ ମନେ ରଖନ୍ତୁ, କନସୋଲିଡେଟେଡ୍ ଫଣ୍ଡରୁ ଦିଆଯାଉଛି ସୁପ୍ରିମକୋର୍ଟ ବିଚାରପତିମାନଙ୍କୁ ଦରମା। At present the Rajya Sabha consist of. ବର୍ତ୍ତମାନ ସୁଦ୍ଧା ରାଜ୍ୟସଭାରେ କେତେ ମେମ୍ବର ଅଛନ୍ତି ନା ବର୍ତ୍ତମାନ ସୁଦ୍ଧା 245 ଜଣ ମେମ୍ବର ରାଜ୍ୟସଭାରେ ଅଛନ୍ତି। The origin of second chamber can be traced of the. ତାହେଲେ ଏ ଯେଉଁ ସେକେଣ୍ଡ ବା ଦ୍ୱିତୀୟ ଚାମ୍ବରଟା ଗଠନ ହୋଇଥିଲା, ଏଇଟା କେବେ ଗଠନ କରାଯାଇଥିଲା ନା ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ରିପୋର୍ଟ, 1918 ମସିହାରେ ଯେଉଁ ଆସିଥିଲା ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ରିପୋର୍ଟ, ଏହି ରିପୋର୍ଟ ଅନୁସାରେ ସେକେଣ୍ଡ ଚାମ୍ବର ଗଠନ କରାଯାଇଥିଲା ଭାରତରେ। The Government of India Act 1919 provided for the creation of. ତାହେଲେ ଯେଉଁ ଭାରତ ସରକାର ଆଇନ, 1919 ମସିହା ଭାରତ ସରକାର ଆଇନ ଅନୁସାରେ Council of State as a second chamber, ଯେଉଁ କାଉନସିଲ୍ ଅଫ୍ ଷ୍ଟେଟ୍ ରହିଲା, ଆକୁ ସେକେଣ୍ଡ ଚାମ୍ବର ରୂପରେ ମାନ୍ୟତା ଦିଆଯାଇଥିଲା। ତାହେଲେ 1919 ମସିହା ଭାରତ ଶାସନ ଆଇନ ଆସିଥିଲା, ଏଥିରେ କାଉନସିଲ୍ ଅଫ୍ ଷ୍ଟେଟ୍କୁ ସେକେଣ୍ଡ ଚାମ୍ବରର ମାନ୍ୟତା ଦିଆଯାଇଥିଲା। ତାହେଲେ ଏଇ ଯେଉଁ ସେକେଣ୍ଡ ଚାମ୍ବରଟା କାହା ଦ୍ୱାରା ହେଇଥିଲା ନା ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ରିପୋର୍ଟ ଆଧାରରେ ଭାରତ ଶାସନ ଆଇନ 1919ରେ କାଉନସିଲ୍ ଅଫ୍ ଷ୍ଟେଟ୍କୁ ସେକେଣ୍ଡ ଚାମ୍ବର ରୂପେ ଘୋଷଣା କରାଯାଇଥିଲା।
The fourth schedule of the Constitution provide for allocation of seats to the state and union Rajya Sabha. ତାହେଲେ ଯେଉଁ ସମ୍ବିଧାନର ଚତୁର୍ଥ ଧାରାରେ ବର୍ଣ୍ଣନା କରାଯାଇଛି ଯେ ଲୋକସଭାକୁ କ'ଣ କରାଯାଇଛି ନା ଆଲୋକେସନ୍